ଅଙ୍ଗନବାଡି କର୍ମୀଙ୍କୁ ଆକ୍ରମଣ। ଯାଜପୁର ଧର୍ମଶାଳା ବ୍ଲକ ଚୋରମୁହାଁ ଗାଁର ଜଣେ ଅଙ୍ଗନବାଡି କର୍ମୀଙ୍କୁ ଜଣେ ଦୁର୍ବୃତ୍ତ କାଠ ଫାଳିଆରେ ଆକ୍ରମଣ କରିଛି। ଫଳରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅଙ୍ଗନବାଡି କର୍ମୀ। ଆଜି ସକାଳେ ଅଙ୍ଗନବାଡି କର୍ମୀ ଯାଉଥିବା ବେଳେ ସେହି ଗାଁର ଯୁବକ ରାକେଶ ଦାସ ଆକ୍ରମଣ କରିଥିଲେ। ଘଟଣା ପରେ ପୋଲିସ ଏହି ମାମଲାରେ ତଦନ୍ତ କରୁଛି। ଅଭିଯୁକ୍ତ ଫେରାର ଥିବାବେଳେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଅଙ୍ଗନବାଡି କର୍ମୀଙ୍କୁ ଆକ୍ରମଣ। ଯାଜପୁର ଧର୍ମଶାଳା ବ୍ଲକ ଚୋରମୁହାଁ ଗାଁର ଜଣେ ଅଙ୍ଗନବାଡି କର୍ମୀଙ୍କୁ ଜଣେ ଦୁର୍ବୃତ୍ତ କାଠ ଫାଳିଆରେ ଆକ୍ରମଣ କରିଛି। ଫଳରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅଙ୍ଗନବାଡି କର୍ମୀ। ଆଜି ସକାଳେ ଅଙ୍ଗନବାଡି କର୍ମୀ ଯାଉଥିବା ବେଳେ ସେହି ଗାଁର ଯୁବକ ରାକେଶ ଦାସ ଆକ୍ରମଣ କରିଥିଲେ। ଘଟଣା ପରେ ପୋଲିସ ଏହି ମାମଲାରେ ତଦନ୍ତ କରୁଛି। ଅଭିଯୁକ୍ତ ଫେରାର ଥିବାବେଳେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଅଙ୍ଗନବାଡି କର୍ମୀଙ୍କୁ ଆକ୍ରମଣ। ଯାଜପୁର ଧର୍ମଶାଳା ବ୍ଲକ ଚୋରମୁହାଁ ଗାଁର ଜଣେ ଅଙ୍ଗନବାଡି କର୍ମୀଙ୍କୁ ଜଣେ ଦୁର୍ବୃତ୍ତ କାଠ ଫାଳିଆରେ ଆକ୍ରମଣ କରିଛି। ଫଳରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅଙ୍ଗନବାଡି କର୍ମୀ। ଆଜି ସକାଳେ ଅଙ୍ଗନବାଡି କର୍ମୀ ଯାଉଥିବା ବେଳେ ସେହି ଗାଁର ଯୁବକ ରାକେଶ ଦାସ ଆକ୍ରମଣ କରିଥିଲେ। ଘଟଣା ପରେ ପୋଲିସ ଏହି ମାମଲାରେ ତଦନ୍ତ କରୁଛି। ଅଭିଯୁକ୍ତ ଫେରାର ଥିବାବେଳେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି।